Welcome to my Dibya Chintan Odia YouTube channel. ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ରଥଯାତ୍ରା ସମ୍ବନ୍ଧରେ ଯେ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଭକ୍ତ ବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଦେବୀ ଲକ୍ଷାଧିକ ଭକ୍ତଜନଙ୍କ ଗହଣରେ ରଥରେ ବିରାଜମାନ ହୁଅନ୍ତି। ଏହି ବର୍ଷ ଜୁନ୍ ମାସ 20 ତାରିଖ ରଥଯାତ୍ରା ଅନୁଷ୍ଠିତ ହେବ। ଶାସ୍ତ୍ର କହେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋକ୍ଷ ଲାଭ ହୁଏ ଏବଂ ପୁରାଣ ମଧ୍ୟ ଲେଖା ଅଛି, ଗୁଣ୍ଡିଚାଚ୍ୟଂ ମହାଯାତ୍ରାଂ ଯେ ପଶ୍ୟନ୍ତି ମୁଦାନ୍ୱିତାଃ ସର୍ବପାପ ବିନିର୍ମୁକ୍ତାସ୍ତେ ଯାନ୍ତି ଭବନଂ ମମ। ଅର୍ଥାତ୍ ଗୁଣ୍ଡିଚା ଯାତ୍ରା ଦର୍ଶନରେ ବୈକୁଣ୍ଠଧାମ ପ୍ରାପ୍ତି ହୁଏ। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁ ଶ୍ରୀ ବଳଭଦ୍ର ବିଜେ ହୋଇଥାନ୍ତି ତାଳଧ୍ୱଜ ରଥରେ। ମା ସୁଭଦ୍ରା ସୁଦର୍ଶନଙ୍କ ସହିତ ଏକତ୍ର ବିଜେ ହୋଇଥାନ୍ତି ଦେବଦଳନ ରଥରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ ହୋଇଥାନ୍ତି ନନ୍ଦିଘୋଷ ରଥରେ। ପବିତ୍ର ଶ୍ରୀଗୁଣ୍ଡିଚା ଦିନ ତିନି ଠାକୁର ରଥ ଆରୋହଣ କରି ଶ୍ରୀମନ୍ଦିରଠାରୁ ପ୍ରାୟ 3 କିମି ଦୂରରେ ଥିବା ଗୁଣ୍ଡିଚା ମନ୍ଦିରକୁ ଯାଇ ସେଠାରେ 7 ଦିନ ଅବସ୍ଥାନ କରି ଆଷାଢ଼ ଶୁକ୍ଳ ଦଶମୀ ଦିନ ପୁନର୍ବାର ସେହି ରଥରେ ବଡ଼ ଦେଉଳକୁ ଫେରି ଆସିଥାନ୍ତି। ଭକ୍ତ ଫେରନ୍ତା ରଥଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ଭାରତରେ ଯେତେ ତୀର୍ଥସ୍ଥାନ ଅଛି, ସେମାନଙ୍କ ମଧ୍ୟରେ ପୁରୀ ହେଉଛି ସର୍ବଶ୍ରେଷ୍ଠ ଏବଂ ଏହାକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ରଥଯାତ୍ରା ଶ୍ରେଷ୍ଠ। ସାରା ବିଶ୍ୱରୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଏବଂ ଶିଖ ଆଦି ଧର୍ମାବଲମ୍ବୀ ଭକ୍ତମାନେ ରଥଯାତ୍ରା ଦିନ ତିନି ଠାକୁରଙ୍କୁ ଦେଖିବାକୁ ଆସିଥାନ୍ତି। ହିନ୍ଦୁ ଭିନ୍ନ ଅନ୍ୟ ଧର୍ମର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତିନି ଠାକୁର ସ୍ୱୟଂ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। କହିବାକୁ ଗଲେ ସ୍ନାନ ପୂର୍ଣ୍ଣିମା ଦିନଠାରୁ ଏହି ଉତ୍ସବର ଆରମ୍ଭ ହୋଇଥାଏ। ଏହି ଦିବସରେ ସ୍ନାନ ବେଦୀରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ଦେବୀ ବିଜେ ହୋଇ 108 କଳସ ଜଳରେ ସ୍ନାନ କରନ୍ତି। ସୁନା କୂଅରୁ ସୁବର୍ଣ୍ଣ କଳସରେ ଜଳ ଅଣାଯାଇ ଠାକୁରମାନଙ୍କୁ ସ୍ନାନ କରାଯାଏ। ସ୍ନାନ ଯାତ୍ରା ପରଦିନଠାରୁ ଠାକୁରମାନେ 15 ଦିନ ପାଇଁ ଅଣସରରେ ରହନ୍ତି। ଏହି ଅଣସର ସମୟରେ ତିନି ଠାକୁରଙ୍କ ଆଗରେ ତାଟି ବନ୍ଧାଯାଏ ଏବଂ ଏହି ସମୟରେ ସାଧାରଣ ଲୋକେ ଠାକୁରମାନଙ୍କର ଦର୍ଶନ ପାଇପାରନ୍ତି ନାହିଁ। ଉକ୍ତ ସମୟରେ ଚିତ୍ର ଠାକୁର ବାସୁଦେବ, ଭୁବନେଶ୍ୱରୀ ଓ ନାରାୟଣ ଏବଂ ଅଷ୍ଟଧାତୁ ଠାକୁର ଦୋଳଗୋବିନ୍ଦ, ରାମ, ନୃସିଂହ, ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ, ଇନ୍ଦ୍ରଙ୍କୁ ଦର୍ଶନ କରି ଶ୍ରୀଜଗନ୍ନାଥ ଦର୍ଶନ ପରି ପୁଣ୍ୟପ୍ରାପ୍ତି କରିଥାନ୍ତି। ପୁରୀଠାରୁ 25 କିଲୋମିଟର ଦୂରରେ ବ୍ରହ୍ମଗିରିଠାରେ ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କରିବା ପରମ୍ପରା ରହିଅଛି। ଅଣସର ସରିବା ପରେ ନେତ୍ରୋତ୍ସବ କରାଯାଇ ଠାକୁରମାନଙ୍କ ନବଯୌବନ ଦର୍ଶନ ହୁଏ। ଶ୍ରୀଗୁଣ୍ଡିଚା ଦିନ ପାରମ୍ପରିକ ରୀତିରେ ଠାକୁରମାନେ ପହଣ୍ଡି ବିଜେ କରି ବଡ଼ ଦେଉଳରୁ ରଥ ଉପରକୁ ଯାଇଥାନ୍ତି। ପୁରୀର ଗଜପତି ମହାରାଜା ତିନି ରଥକୁ ଛେରା ପହଁରା କରି ସାରିବା ପରେ ଲକ୍ଷାଧିକ ଭକ୍ତ ବଡ଼ଦାଣ୍ଡ ଉପରେ ରଥ ଦଉଡ଼ିକି ଧରି ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଇଥାନ୍ତି। ନିୟମ ଅନୁଯାୟୀ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ, ତାପରେ ମା ସୁଭଦ୍ରାଙ୍କ ରଥ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ହୋଇଥାଏ। ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ଠାକୁରମାନଙ୍କୁ ପହଣ୍ଡି କରି ମନ୍ଦିର ଭିତରକୁ ନିଆଯାଏ। ଶ୍ରୀମନ୍ଦିର ଭଳି ସେଠାରେ ମଧ୍ୟ ଠାକୁରମାନଙ୍କର ବିଭିନ୍ନ ନୀତି କରାଯିବା ସହିତ ଅନ୍ନଭୋଗ ହୁଏ। ନବମୀ ତିଥିରେ ସନ୍ଧ୍ୟା ଦର୍ଶନ ହୋଇଥାଏ ଏବଂ ଲକ୍ଷାଧିକ ଲୋକ ସନ୍ଧ୍ୟା ସମୟରେ ଠାକୁରମାନଙ୍କୁ ଦର୍ଶନ କରି ପୁଣ୍ୟଲାଭ କରିଥାନ୍ତି। ବାହୁଡ଼ା ଦଶମୀ ଦିନ ତିନି ଠାକୁର ପୁନର୍ବାର ରଥରେ ବସି ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିଥାନ୍ତି। ଫେରନ୍ତା ବାଟରେ ମାଉସୀ ମା ମନ୍ଦିରଠାରେ ପୋଡ଼ପିଠା ଲାଗି କରାଯାଏ। ସିଂହ ଦ୍ୱାରଠାରେ ସବୁ ରଥ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ଠାକୁରମାନଙ୍କୁ ସୁନାବେଶ କରାଯାଏ। ଏହା ଦେଖିବାକୁ ଅତ୍ୟନ୍ତ ମନଲୋଭା। ଅଧରପଣା ସରିବା ପରଦିନ ଠାକୁରମାନେ ପହଣ୍ଡି ହୋଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ଏବଂ ଏହିଠାରେ ରଥଯାତ୍ରା ଉତ୍ସବର ପରିସମାପ୍ତି ହୋଇଥାଏ।